ହୋଲି ହୋଲି ରେ ହୋଲି, ରଙ୍ଗ ରଙ୍ଗେଲି ହୋଲି, ନାଚ ଆଜି ଝୁଲି ଝୁଲି। ହଁ, ରଙ୍ଗ ନିଅ ରଙ୍ଗ। ହଁ।
ତମ ପାଖରେ ବିଶୁଦ୍ଧ ରଙ୍ଗ କ'ଣ ଅଛି କି?
ବିଶୁଦ୍ଧ ରଙ୍ଗ?
ହଁ।
ଆରେ ଭାଇ, ମୋ ପାଖରେ ଏତେ ପ୍ରକାର ରଙ୍ଗ ଅଛି, ବିଶୁଦ୍ଧ ରଙ୍ଗ କୋଉଟା କାଇଁ ମୁଁ ଜାଣିପାରୁନି।
ଓହୋ, ଆରେ ମୋ କହିବା କଥା, ତମ ପାଖରେ ଦେଶୀ ରଙ୍ଗ ଅଛି ନା ବିଦେଶୀ ରଙ୍ଗ ଅଛି?
ଆରେ ବିଦେଶୀ ରଙ୍ଗ ଆଉ ଆସିବ କୁଆଡୁ? ଇଏ ପରା ଗଲା ହୋଲି ଠାରୁ ଚାଇନା ରଙ୍ଗ ବର୍ଜନ କରାହେଇଛି। ଆମର ମାର୍କେଟକୁ ସବୁ ଚାଇନା ରଙ୍ଗ ବର୍ତ୍ତମାନ ସପ୍ଲାଇ ବନ୍ଦ। ଆଉ ବିଦେଶୀ ରଙ୍ଗ କୁଆଡୁ ଆସିବ କହିଲ?
ତାହେଲେ ଗୋଟେ କାମ କର।
ହଁ।
ମତେ କିଛି ଶୁଦ୍ଧ ରଙ୍ଗ ଦିଅ।
ଶୁଦ୍ଧ ରଙ୍ଗ? ହେ ବାବୁ, ତମେ ରଙ୍ଗ ନବାକୁ ଆସିଛ ନା ଗୁଆ ଘିଅ ନବାକୁ ଆସିଛ କହିଲ?
କାହିଁକି?
କଣ ବିଶୁଦ୍ଧ ରଙ୍ଗ ଅଛି, ଶୁଦ୍ଧ ରଙ୍ଗ ଦେଖାଅ, କଣ ଇଏ କଥା କହିବ ମୁଁ ଜାଣିପାରୁନି।
ଆରେ ମୋ କହିବା କଥା, ଯୋଉ ରଙ୍ଗ ଲଗେଇଲେ କାହାର ବିଲକୁଲ କମ୍ପ୍ଲେନ ନଥବ, ସେଇ ରଙ୍ଗ କିଛି ଦିଅ।
ଓହୋ, ଏମିତିଆ କଥା।
ହଁ।
ତାହେଲେ ତମେ ଗୋଟେ କାମ କର, ସବୁଜ ରଙ୍ଗଟା ନିଅ। ଶାଗୁଆ ରଙ୍ଗଟା ଆମର, ସେଇଟା ଓଡ଼ିଶା ସାରା ସବୁ ଲୋକଙ୍କର ପ୍ରିୟ। ମାନେ ତାକୁ ଯାହା ଦେହରେ ମାରିବ, ସିଏ ବିଲକୁଲ କମ୍ପ୍ଲେନ କରିବ।
ହଁ, ନା ନା ନା, ଶାଗୁଆ ରଙ୍ଗ ନେଇକି ଦେହରେ ଲଗେଇଲେ ଲୋକ ଭାବିବେ ଇଏ ବିଜେଡି ବାଲା ବୋଲି। ସିଏ ହବନି।
ଏମିତିଆ କଥା?
ଆଉ ଅଲଗା କଲର କଣ ଅଛି?
ତମେ ତାହେଲେ ଗେରୁଆ ରଙ୍ଗଟା ନଉନା।
ଆଁ?
ସେ ରଙ୍ଗଟା ଭାରି ଗାଢ, ଦେଶ ସାରା ସମସ୍ତଙ୍କର ପସନ୍ଦ, ମଣିଷ ଠାରୁ ଦିଅଁ ଦେବତା ପରେ ସମସ୍ତେ ଲଗାଉଛନ୍ତି।
ନା ମ, ଗେରୁଆ ରଙ୍ଗ ଲଗେଇଲେ ଲୋକ କହିବେ ଇଏ ବିଜେପି ଭକ୍ତ ବୋଲିକା।
ତମକୁ ତାହେଲେ ଆଉ କୋଉ ରଙ୍ଗ ଦେବି ମୁଁ ଜାଣିପାରୁନି। ଆଚ୍ଛା, ମୋ ହଁ, ମୋ ପାଖରେ ଗୋଟେ ପୁରୁଣା ରଙ୍ଗ ଅଛି, ଜାଣିଲ?
ଅଲଗା ଦିଅ କଣ? କି ରଙ୍ଗ ଦେଖିଆ?
3D ରଙ୍ଗ ପୁରା।
ହେଁ?
ଗୋଟେ ପଟା ମାରିଦବ ମାନେ ଏକା ବେଳକେ ତିନିଟା ରଙ୍ଗ ଝଟକୁଥବ, ଜାତୀୟ ପତାକା ରଙ୍ଗ।
ଇଏ ତମେ କଂଗ୍ରେସ ବାଲାଙ୍କ ରଙ୍ଗ କଥା କହୁଛ ବୋଧେ।
ହେ ବାବୁ, ତମେ ଏଠି ରଙ୍ଗ କିଣିବାକୁ ଆସିଛ ନା ନିରପେକ୍ଷ ରାଜନୀତି କରିବାକୁ ଆସିଛ କି?
ହଁ। କାହିଁକି?
କିଏ ରଙ୍ଗ ସାଥିରେ ରାଜନୀତିର କଣ ସମ୍ପର୍କ? ତମେ କଣ କଂଗ୍ରେସ, ବିଜେପି, ବିଜେଡି ଏମିତିଆ କହିଲଣି ରଙ୍ଗକୁ?
ଆଉ କଣ, ତମେ ବିଲକୁଲ ଜାଣୁନା ଆଉ।
ଆଉ?
ବାଇଚାନ୍ସ କାହା ରଙ୍ଗ କାହାଠି ଯଦି ଭୁଲରେ ଲାଗିଗଲା, ତାହେଲେ ତମ ଚୋପା ଛଡେଇ ଦେବେ। ହଁ, ପଇସା ଖର୍ଚ୍ଚ କରିକି ମୁଁ ରଙ୍ଗ ନେଇକି ହୋଲି ଖେଳିବି ନା କଳି କିଣିବି ମ?
କିଏ ତମ ପୂର୍ବରୁ ପୁରା ସବୁ ଦଳ ବାଲା ରଙ୍ଗ ନେଇକି ଗଲେଣି, ତମେ କଣ ମତେ ରଙ୍ଗ ଦେଖଉଛ କି?
ସବୁ ଦଳ ବାଲା?
ଆଉ?
ମାନେ ରାଜନୈତିକ ନେତା ବି ତମଠୁ ଆସିକି ରଙ୍ଗ କିଣିଛନ୍ତି?
ଆରେ ନେତା ମାନେ କଣ ଏତେ ରଙ୍ଗ କିଣନ୍ତି? ନେତା ମାନେ କମ ରଙ୍ଗ କିଣନ୍ତି, ଅଧିକା ରଙ୍ଗ କିଣନ୍ତି କର୍ମୀ ମାନେ। କର୍ମୀ ମାନେ ସବୁ ରଙ୍ଗ ନେଇକି ଗଲେ, ନେତାମାନଙ୍କ ଦେହରେ ରଙ୍ଗ ବୋଳିବେ।
ଆରେ ଭାଇ, କରୋନା ଟାଇମରେ ନେତାମାନଙ୍କ ଦେହରେ ରଙ୍ଗ ବୋଳିଲେ ସେ ବିଗିଡ଼ିବେନି?
ହଁ, ବିଗିଡ଼ିବେ ନା ଆଉ କଣ ହବ? ଆରେ ଭାଇ, ଏ ସମୟରେ ଯଦି ସେ ରଙ୍ଗକୁ ବିଗିଡ଼ିବେ, ତାଙ୍କର ଭୋଟ ବ୍ୟାଙ୍କ ବୁଡ଼ିଯିବ, ତମେ ବୁଝୁଛ? ତେଣୁ ଜନତାଙ୍କ ପାଇଁ ନେତାଙ୍କ ଦୁଆର ସବୁବେଳେ ଖୋଲା।
ତା ମାନେ ତମ କହିବା କଥା ନେତାମାନେ ସବୁ ରଙ୍ଗ କିଣିନ୍ତି?
ହଁ।
ଆଚ୍ଛା ଭାଇ, ଏବେ ତ ରିସେଣ୍ଟ କଂଗ୍ରେସ ଭବନ ଭିତରେ ତାଙ୍କ ନିଜ ନିଜ କର୍ମୀମାନଙ୍କ ଭିତରେ ଯୋଉ କୋଟାକୋଟି ଛେଚାଛେଚି ହେଲେ, ଆଚ୍ଛା, ସେମାନେ କଣ ରଙ୍ଗ ନେଇଛନ୍ତି?
ହଁ।
ଆଁ?
ହଁ।
ହେ ନା?
ଆଉ ରଙ୍ଗ ନେବେନି ଆଉ କଣ କରିବେ? ତମେ ତ କିଛି ବୁଝିବନି ଆଉ। କିଏ ରଙ୍ଗଟା ବୋଳି ଦେଲା ମାନେ ମାନେ ଶତ୍ରୁ ହେଇଥିଲେ ବି ମିତ୍ର ହେଇଯିବ। ମାନେ ଯୋଉ ଛେଚା ଛେଚି କୁଟାକୁଟି ହେଇଥିଲା, ଯିଏ ଯାହାକୁ ଯୋଉ ଜାଗାରେ ଛେଚିଥିଲା, ସିଏ ଯଦି ସେଇ ଜାଗାରେ ନେଇକି ରଙ୍ଗ ଟିକେ ବୋଳି ଦବ, ପୁଣି ଶତ୍ରୁତାଟା ଗୋଟେ ମିତ୍ରତାରେ ପରିଣତ ହେଇଯିବ ନା ନାଇଁ?
ଓହୋ।
ହଁ।
ଆଚ୍ଛା, ଇଏ କର୍ମୀମାନେ ଖାଲି ନେଲେ ନା ନାଇଁ ତାଙ୍କ ନେତା କିଏ ଆଇଥିଲେ?
ହଁ, ନେତା ବି ଆଇଥିଲେ।
କିଏ ଆଇଥିଲେ କହିଲ?
ଆଇଥିଲେ ତାଙ୍କର ମେନ୍ ଲୋକ।
କିଏ କିଏ?
ନିରଞ୍ଜନ ବାବୁ, ପିସିସି ସଭାପତି।
ହାଁ? ନା ମ।
ଆସିଥିଲେ, ରଙ୍ଗ ନେଇକି ଯାଇଛନ୍ତି। ଅନେଇଲ, ଆଗେ ଆଗେ ନିରଞ୍ଜନ ବାବୁ ଆସୁଛନ୍ତି, ତାଙ୍କ ପଛା ପଛା ଅଖା ଧରିକି ଜଣେ ଆସୁଛି।
ଆଁ?
ବୁଝିଲେ ଏଠି ମୁଁ ତ ଭାବିଲି ନିରଞ୍ଜନ ବାବୁ ମାଲଦାର ପାଟି, ଏକାବେଳକୁ ଅଖାଟା ରଙ୍ଗ କିଣିବେ ମାନେ ମୁଁ ଖୁସି ହେଇଗଲି, ମୋର ସବୁ ରଙ୍ଗ ଅଖାରେ ଅଖାରେ ଚାଲିଯିବ ଆଉ। ଦେଖିଲା ବେଳକୁ ନିରଞ୍ଜନ ବାବୁ ମୋ ପାଖକୁ ଆଇଲେ, ଅଖା ବାଲା ଆଉ କୁଆଡ଼େ ଗଲା। ହଁ ବା।
ତେରିକା, ଇଏ ନିରଞ୍ଜନ ବାବୁ ରଙ୍ଗ ନେଲେ କି
ଆଉ ସିଏ ଗୋଟାଏ ପଲିଥିନରେ 50-100 ଗ୍ରାମ ଖଣ୍ଡେ ଅବିର ନେଇକି ଗଲେ ଆଉ।
ଏ ତାହେଲେ ସେ କଂଗ୍ରେସ ଭବନରେ ହୋଲି ଖେଳିବାକୁ ରଙ୍ଗ ନେଇନାହାନ୍ତି।
ଆଉ?
ସେ କୋଉ ଠାକୁରଙ୍କ ଠେଇ ଲାଗି କରିବାକୁ ବୋଧେ ରଙ୍ଗ ନେଇଯାଇଛନ୍ତି।
ହଁ, ହେଇଥିବ।
ଆଚ୍ଛା, ଇଏ ମତେ ଗୋଟେ କଥା କହିଲ। ବର୍ତ୍ତମାନ ତେଲ ରେଟ୍, ଗ୍ୟାସ ରେଟ୍ ଯୋଉ ରେଟ୍ରେ ବଢିଛି, ଲୋକ ତ ବର୍ତ୍ତମାନ ପୁରା ନିଆଁ ହେଇକି ଅଛନ୍ତି, ବିରୁଡି ମାଇଲା ଭଳିଆ ହଉଛନ୍ତି।
ହଁ, ହଁ।
ଆଚ୍ଛା, ସେଥିରେ ବିଜେପି ବାଲା କଣ ରଙ୍ଗ କିଣିକି ନେଇଛନ୍ତି?
ଆଏ ଯୋଉଗୁଡାକ ସବୁ ବିରୁଡି ମାଇଲା ଭଳିଆ ହଉଛନ୍ତି, ସିଏ ହଉଛନ୍ତି ବିରୋଧୀ ଦଳିଆ ଲୋକ।
ହଁ, ହଁ।
କିନ୍ତୁ ବିଜେପି ଭକ୍ତମାନେ ପୁଳା ପୁଳା ରଙ୍ଗ କିଣିକି ନେଇଛନ୍ତି।
ନେଇଛନ୍ତି?
ହଁ, ଦରଦାମ ଯେତେ ହୁ ହୁ ହେଇକି ବଢିବ, ବିଜେପି ଭକ୍ତମାନେ ସେତେ ରଙ୍ଗ ମାରି ହେଇକି ଡେଇଁବେ, ସେତେ ଜୋରରେ ଡେଇଁବେ, ସେତେ ଅଧିକା ରଙ୍ଗ ମାରି ହେବେ।
ଆଚ୍ଛା, ବିଜେପି ଭକ୍ତମାନେ ଆଇଥିଲେ ନା ତାଙ୍କର କିଏ ନେତା ଆଇଥିଲେ?
ହଁ, ନେତା ଆଇଥିଲେ।
ସତ କଥା କୁହ।
ନେତା ଆଇଥିଲେ।
କିଏ?
ମେନ୍ ଲୋକ ଆଇଥିଲେ।
କିଏ କହିଲ?
ତାଙ୍କ ସଭାପତି ଆଇଥିଲେ।
ସମୀର ବାବୁ? ଏ ନା ମ।
ହଁ, ସମୀର ବାବୁ ସିଧା ସିଆଡୁ ଆସିଲେ, ସିଧା ସିଧା ଗାମୁଛା ପତେଇ ଦେଲେ।
କଣ?
ମୁଁ ଭାବିଲି ସାରେ ବୋଧେ ରାମ ମନ୍ଦିର ପାଇଁ ଚାନ୍ଦା ମାଗିବାକୁ ଆଇଛନ୍ତି। ମୁଁ କହିଲି କଣ ବଡ ଲୋକ 5-10 ଟଙ୍କା କଣ ଦେବା, ସିଧାସଳଖ 100 ଟଙ୍କାଟେ ପକେଇଲି।
ନେଇକି ପଳେଇଲେ?
ନା।
ଆଉ?
ସିଏ କାହିଁକି ଟଙ୍କା ନେଇକି ଯିବେ କିଅ?
ଆଉ?
ଟଙ୍କାଟା ଫେରେଇ ଦେଲେ, କହିଲେ ମୁଁ ଟଙ୍କା ନେବାକୁ ଆସିନି କି ଚାନ୍ଦା ମାଗିବାକୁ ଆସିନି, ମତେ କିଛି ରଙ୍ଗ ଦିଅ।
ହଁ ହଁ ହଁ
ପୁଳେ ଗେରୁଆ ରଙ୍ଗ କିଣିକି ନେଇକି ଗଲେ।
ନେଲେ?
ହଁ।
ଆଚ୍ଛା ଭାଇ, କଂଗ୍ରେସର ସଭାପତି ତ ଆଇଥିଲେ, ବିଜେପିର ବି ସଭାପତି ଆସିଥିଲେ।
ହଁ। ହଁ ହଁ। ହଁ।
ଆଚ୍ଛା, ବିଜେଡି ଦଳର ସଭାପତି ଆଇଥିଲେ କି ନାହିଁ କହିଲ ଟିକେ?
ଆ ତମ ବ୍ରେନ୍ ଖରାପ ହେଇଯାଇଛି ଆଉ।
କାହିଁକି?
ଆ ତମେ କିଛି ଜାଣୁନା ଆଉ। I ଏଡ ବଡ ବଜେଟ ଅଧିବେଶନ ବସିଲା, ବିଧାନସଭା ଭିତରକୁ ସିଏ ଗଲେନି, ଭର୍ଚୁଆଲ ମିଟିଂରେ କାମ ସାରିଦେଲେ। ସିଏ ପୁଣି ଏଠିକି ରଙ୍ଗ କିଣିବାକୁ ଆସିବେ?
ତମେ ତ କହୁଛ ବିଜେଡି ସଭାପତି ଆସିନାହାନ୍ତି, ତାହେଲେ କିଏ ଆସିକି ରଙ୍ଗ ନେଲା?
ହଁ।
ବବି ବାବୁ ଆଇଥିଲେ।
ହଁ, ବବେଇ ନା?
ବବି ବାବୁ ଆସିଥିଲେ।
କଣ କେମିତି ହେଲା ଟିକେ?
ଆଗେ ଆଗେ ବବି ବାବୁଙ୍କ କାର, ପଛେ ପଛେ ଗୋଟେ ଡାଲା ଅଟୋ ଆସୁଛି। ମୁଁ କହିଲି, ବବି ବାବୁ କଣ ଏକା ବେଳକେ ଡାଲା ଅଟୋ ଲୋଡ କରିକି ରଙ୍ଗ ନେବେ? ମୁଁ ଟିକେ ଘାବରେଇ ଗଲି, ଏତେ ରଙ୍ଗ କୋଉଠୁ ଆଣିବି?
ପାର୍ଟି ଇନ୍ ପାୱାର, ପ୍ରବଳ ପଇସା ତାଙ୍କର।
କିନ୍ତୁ ଦେଖିଲା ବେଳକୁ ଡାଲା ଅଟୋ ମୋ ଦୋକାନ ଦୁଆରେ ଯାଇକି ପରିବା ଦୋକାନ ଦୁଆରେ ଠିଆ ହେଲା।
ହଁ, ସିଏ ପିପିଲି ବାଇ ଇଲେକ୍ସନ ପାଇଁ ପରିବା ନେଇଥିବ ବୋଧେ, ଭାତ ଡାଲମା ହବ ସିଆଡ଼େ।
ହଁ, ହେଇଥିବ। ମୁଁ ସେଇଠୁ ବବି ସାର୍ଙ୍କୁ ଡାକିଲି। ମୁଁ କହିଲି, ସାର୍, କଣ ସବୁ ବାଲା ଦଳ ବାଲା ରଙ୍ଗ କିଣିକି ନେଇ ଗଲେଣି, ଆପଣ କଣ ରଙ୍ଗ ନେବେନି କି? ରଙ୍ଗ ଟିକେ ନଉନାହାନ୍ତି?
ସେ ନେଲେ?
ନା।
ଆଉ?
ସିଏ ରଙ୍ଗ ନେଲେନି।
ଆଉ?
ସିଏ ମୋଠୁ ହିସାବ ନେଲେ।
କଣ?
କହିଲେ, ବର୍ତ୍ତମାନ ବିଜେପି ବାଲା କେତେ ରଙ୍ଗ ନେଇନ୍ତି ତାର ହିସାବ ଦିଏ, କଂଗ୍ରେସ ବାଲା କେତେ ରଙ୍ଗ ନେଇନ୍ତି ତାର ହିସାବ ଦିଏ।
କାହିଁକି, ତାଙ୍କର ଏଥିରେ କଣ ଲାଭ?
ତମେ ଜାଣିନ, ସିଏ ପୁରା ହିସାବୀ ଲୋକ। ଆଜ ଯୋଉଠି ଇଲେକ୍ସନ ହଉଛି ଆମର ଦେଖ, ସବୁ ଦଳ ବାଲା ଆଗୁଆ ପ୍ରାର୍ଥୀ ଦେଇ ଦେଇଥିବେ, କିନ୍ତୁ ସିଏ ପଛେଇ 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 ଥିବେ, ପୁରା ହିସାବ ପତ୍ର ଅଙ୍କ କଷାକଷି କରିକି ଏମିତି ପ୍ରାର୍ଥୀଟିକୁ ଠିଆ ହେବେ ସେ ହିଁ ଜିତିବ। ତେଣୁ ହିସାବଟା ତାଙ୍କର ସବୁବେଳେ ପକା। ବିଜେପି କଂଗ୍ରେସର ରଙ୍ଗ ହିସାବ ସରିଲା ପରେ ସିଏ କାଳେ ଅଧିକା କରି ଉଠେଇବେ ଆଉ।
ହେଲା ଯେ ଭାଇ, ମୋ କହିବା କଥା, ଏମାନେ ହେଲେ ରାଜନୀତିଆ ଲୋକ, ଆଙ୍କୁ ଚାରି ଦୌଡ଼ି ଛାଡ଼େ। ଆମେ ତ ସାଧାରଣ ଲୋକ। ଆମେ ଜାଗର ଦିନ ଆମେ ଏକାଠି ବସିକିରି ଦୀପ ଜାଳି ପାଇଲେନି, କିନ୍ତୁ ସିଏ ଇଲେକ୍ସନ ପ୍ରଚାର ପାଇଁ ହଜାର ହଜାର ଲୋକ ଏକାଠି ହଉଛନ୍ତି। ତେଣୁ ତାଙ୍କର ସିଏ ହୋଲି ଖେଳନ୍ତୁ, ଆମେ ଅଯଥା ରଙ୍ଗ କିଣିକି ନବା କାହିଁକି, ଫାଇନ ଦବା କାହିଁକି?
ନାଇଁ ଭାଇ, ତମେ କଥାଟାକୁ ବୁଝ ଟିକେ।
କଣ?
ହୋଲି ହଉଛି ଆମର ଗୋଟେ ପରମ୍ପରା, ଆମେ କାହାକୁ ଡରିକିରି ପରମ୍ପରାକୁ ପ୍ରତ୍ୟାଖ୍ୟାନ କରିବାଟା ଠିକ ନୁହଁ। ତେଣୁ ତମେ ଗୋଟେ କାମ କର, ସବୁ ରଙ୍ଗରୁ କିଛି କିଛି ନିଅ। ଯେତେବେଳେ ବିଜେଡି ବାଲା ଆସିବେ, ତାଙ୍କଠି ଶାଗୁଆ ରଙ୍ଗ ଟିକେ ବୋଳିଦବ, ସିଏ ଜାଣିବେ ସବ ବିଜେଡି। ଯେତେବେଳେ ବିଜେପି ବାଲା ଆସିବେ, ତାଙ୍କଠି ଟିକେ ଗେରୁଆ ରଙ୍ଗ ବୋଳିଦବ, ସିଏ ଜାଣିବେ ସବ ବିଜେପି। ଆଉ ଯେତେବେଳେ କଂଗ୍ରେସ ବାଲା ଆସିବେ, ତମକୁ ପୁରୁଣା 3D ରଙ୍ଗଟା ଦେଇଛି, ସେଇଟା ତାଙ୍କ ଦେହରେ ନେସିଦବ, ସିଏ ଜାଣିବେ ସବୁ କଂଗ୍ରେସ, ଫୁଲ କଂଗ୍ରେସ। ତେଣୁ ତମର ସମ୍ପର୍କ କାହା ସାଙ୍ଗରେ ଖରାପ ହବାର ନାହିଁ, ତମେ ହୋଲିର ମଜା ବି ନେଇପାରିଲ।
ଯାହା ହଉ, ସତରେ ଆମେ ହୋଲି ଖେଳୁ ନ ଖେଳୁ ଏଇ ମଞ୍ଚ ଉପରକୁ ରଙ୍ଗ ପଳେଇ ଆସିଲା, ସେତିକି ଦେଖିକି ଆମ ମନ ବହୁତ ଖୁସି ହେଇଯାଇଛି। ହୋଲି ବାହାନାରେ ଆପଣ ଦୁଇ ଜଣ ଏତେ କଥା ଚର୍ଚ୍ଚା କରିଦେଇଛନ୍ତି, ଆଉ ରଙ୍ଗ ଦୋକାନୀ ବି ଶେଷରେ ଜନତାଙ୍କୁ ବଢିଆ ବୁଦ୍ଧି ଦେଇ ଦେଇଛନ୍ତି। ସାର୍, ଆପଣ ତାଙ୍କ ବୁଦ୍ଧିର ପ୍ରଶଂସା କରିବେ ନା ନାହିଁ?
ନା, ନିଶ୍ଚିତ। ଏ ହୋଲି ହେଉଛି ଗୋଟିଏ ଗଣପର୍ବ ଆମ ଦେଶରେ। ଏବଂ ଇଏ ହେଉଛି ରଙ୍ଗର ପର୍ବ ଏବଂ ଆନନ୍ଦର ପର୍ବ। ୟା ଭିତରେ ଯେଉଁ ରାଜନୈତିକ ଛୁଙ୍କ ଆସିଛି, ଯେହେତୁ ନିର୍ବାଚନ ହେଉଛି, ଉପନିର୍ବାଚନ ପିପିଲିରେ ହେଉଛି, ଇଏ ସବୁ ଯେଉଁ ରଙ୍ଗର ଏଇନା ଚାଲିବ, ସବୁ ମିକ୍ସଚର ହେବ। ଇଏ ତ ଆଜିକାଲି ସେଇ ଅବସ୍ଥାକୁ ଠିକଣା ଢଙ୍ଗରେ ସଚିକାନ୍ତ ଏବଂ ଅଜୟ ଅତି ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି ଏବଂ ସମସ୍ତେ ରଙ୍ଗାୟିତ ହୁଅନ୍ତୁ, ସମସ୍ତେ ପ୍ରଫୁଲ୍ଲିତ ହୁଅନ୍ତୁ। ହୋଲି ପର୍ବ ଏକ ଆନନ୍ଦର ପର୍ବ ହେଉ। ସାମାଜିକ ଦୂରତ୍ୱ, ବ୍ୟବଧାନ, ନିୟମ କାନୁନ କଟକଣା ଭିତରେ ଏ ରଙ୍ଗ ସମସ୍ତଙ୍କ ଭିତରେ ସ୍ନେହ, ସମ୍ପ୍ରୀତି ଓ ଭାଇଚାରାର ବାତାବରଣ ସୃଷ୍ଟି କରୁ, ଏତିକି ଅନ୍ତତଃ କାମନା କରିବା। ସଚିକାନ୍ତ, ଅଜୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍, ଏତେ ସୁନ୍ଦର ବାର୍ତ୍ତା ଦେଇଛନ୍ତି। ଆପଣ ସମସ୍ତଙ୍କୁ ଆଉ ଥରେ ଆମେ ହୋଲିର ଶୁଭେଚ୍ଛା ଦଉଛୁ ଏଇ ମଞ୍ଚରୁ, ଆମର ଏଇ ପରଫର୍ମାନ୍ସ ପରେ ଏବଂ ଆମର ଅତିଥିଙ୍କ ତରଫରୁ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।